ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ହେଇଛି ରାତି 9ଟା 9:30 ପାଖାପାଖି। ତ ଆଜି ମୁଁ ଏତେ ଲେଟ୍ରେ ଭିଡ଼ିଓ ବନେଇବାର କାରଣ ଅଛି ଯେ ଆମେ ଆକ୍ଚୁଆଲି ଗୋଟେ ଆଡ଼େ ବାହାରିଛୁ। ତ ମୋ ପତି ପରମେଶ୍ୱରଙ୍କର କାଲି ଜନ୍ମଦିନ। ତ ସକାଳୁ ସକାଳୁ ସେ ହଠାତ୍ ଆସି କହିଲେ କି ଯିବା ପାଇଁ ଅମୃତସର। ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଯେ ଆମେ କୁଆଡ଼େ ଯାଉଛୁ। ତ ମୁଁ ତାକୁ ସସ୍ପେନ୍ସ ରଖିବିନି, ସେଇଟା ଆମେ କହିଦେଉଛୁ ଅମୃତସର ଯାଉଛୁ ବୋଲିକା। ଆଉ ହଠାତ୍ ଆମେ ବାହାରିଲୁ ଏମିତି, କେବେଠୁ ପ୍ଲାନିଂ କରିଥିଲୁ ଯିବୁ ଯିବୁ କହିକି ପାରୁନଥିଲୁ, କିନ୍ତୁ ଭାବିଲୁ କି ନାଇଁ, ତାଙ୍କର ଏତେ ଇଚ୍ଛା ଅଛି, ତାପରେ ତାଙ୍କ ଜନ୍ମଦିନଟା ଅଛି, ତ ଭଗବାନଙ୍କ ଆଶୀର୍ବାଦ ନେବା ନିହାତି ଆବଶ୍ୟକ। ତ ଗୋଟେ ଭଲ ଜାଗାରେ ଯଦି ଆମେ ବର୍ଥଡ଼େଟା ସେଲିବ୍ରେଟ୍ କରିବା, ତ ମନକୁ ତ ଶାନ୍ତି ମିଳେ, ଭଗବାନଙ୍କ ପାଖରେ ଶାନ୍ତି ମିଳେ। ତ ସେଥିପାଇଁ ଆମେ ହଠାତ୍ ବାହାରିଲୁ। ସେ ମର୍ଣ୍ଣିଂରେ ଆଜି ସକାଳୁ ହିଁ କହିଲେ ଯେ ପ୍ୟାକ୍ କରି ଯିବା ଅମୃତସର। ତ ଖୁସି ଲାଗିଲା ଯେ ହଁ, ଆମେ ଗୋଟେ ଆଡ଼େ ଯାଉଛୁ ବୁଲିବାକୁ। ତାପରେ ଆମେ ପୁଣି ରେଡ଼ି ରାଡ଼ି ହେଇ ମନ୍ଦିର ଟିକେ ଗଲୁ ଆଜି ସକାଳେ। ମନ୍ଦିରରୁ ଆସି ଆମେ ଫଟାଫଟ ଗଲୁ ହେରି ବସ୍ ଟ୍ରେନ୍ ବୁଝିବା ପାଇଁ। ଟ୍ରେନ୍ରେ ତ ଅଧିକ ସମୟ ଲାଗିଯାଏ, ଏଠୁ ବାହାରିକି ଯିବା ପାଇଁ 8-10 ଘଣ୍ଟା କି 12 ଘଣ୍ଟା ଲାଗିଯାଏ। ତ ଆମେ ଟ୍ରେନ୍ରେ ନ ଯାଇକି ଭାବିଲୁ ଯେ ବସ୍ରେ ଯିବୁ। ପୁଣି ବସ୍ର ଟାଇମିଂ ହେରିକା ସବୁ ବୁଝିଲୁ, ଟାଇମିଂ ଏପଟ ସେପଟ ହେଲା। ତ ଆମକୁ ତ କାଲି ସକାଳ ଭିତରେ ପହଞ୍ଚିବାର ଅଛି, ତ ଆଜି ରାତି ପାଇଁ ହିଁ ଗୋଟେ ବସ୍ ମିଳିଲା। ତ ଆମେ ଭାବିଲୁ ଆଜି ରାତିରେ ହିଁ ବାହାରି ପଡ଼ିବୁ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ତ ରାସ୍ତାରେ କ'ଣ ସବୁ ହେଉଛି ଆଉ ଆମେ କେମିତି ପହଞ୍ଚିଲୁ ଅମୃତସର, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିକି ବସ୍ରେ ଯିବୁ। ତାପରେ ଆମେ ଯେହେତୁ ହଠାତ୍ ପ୍ଲାନିଂଟା କରିଥିଲୁ, ତ ଆମକୁ ଆଜି ଭିତରେ ହିଁ ତାକୁ ୱାର୍କଆଉଟ୍ କରିବାର ଥିଲା ଆଉ ଆଜି ହିଁ ଆମକୁ ପ୍ଲାନିଂଟା କରିବାର ଥିଲା ବୁଲିବାକୁ ଯିବା ପାଇଁ। ତ ଏମିତି ତରବର ହେଇକି ତ ଗାଡ଼ି ମଟର ବୁଝି ହେବନି। ତ ସେଥିପାଇଁ ଆମେ ଭାବିଲୁ ବସ୍ଟା ହିଁ ଆକ୍ଚୁଆଲି ସୁବିଧା ଏଇଠୁ ଅମୃତସର ଯିବା ପାଇଁକା। ଆଉ ତ ଆମେ ଏବେ ବାହାରିଛୁ, ଏବେ 9ଟା 10ଟା ହେଇଛି। ଆମ ବସ୍ ଅଛି 11ଟା 12ଟା ବେଳକୁ ବସ୍ ଅଛି। ତ ଆମେ ବାହାରି ଯିବୁ ଆଜି ଏଇନା। ଆଉ ଆମେ ରାସ୍ତାରେ କ'ଣ କରୁଛୁ ଆଉ କେମିତି ପହଞ୍ଚିଲୁ ଆମ ଡେଷ୍ଟିନେସନରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଭିଡ଼ିଓ ଟିକେ, ମୁଁ ଆଗକୁ କଣ୍ଟିନ୍ୟୁ କରିବି।
Take the next left on Grand Trunk Road.
ତ ଏବେ ଆମେ ପଞ୍ଜାବର ଅମୃତସର ସିଟିରେ ପହଞ୍ଚିଗଲୁ। ତ ଯେହେତୁ ରାତି ଲେଟ୍ ହେଇଯାଇଥିଲା, ତ ମୁଁ ସେତେବେଳେ ଆଉ ଭିଡ଼ିଓ ବନେଇ ପାରିଲିନି। ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଗୋଲ୍ଡେନ୍ ଟେମ୍ପଲ୍ ଭିଜିଟ୍ରେ। ତ ଗୋଲ୍ଡେନ୍ ଟେମ୍ପଲ୍କୁ ଏଣ୍ଟର କରିବା ପୂର୍ବରୁ ଆପଣଙ୍କୁ ଆମ ମୁଣ୍ଡରେ ଓଢ଼ଣା ଦେବାକୁ ହୁଏ। ଆଉ ପୁଅ ପିଲାଙ୍କ ପାଇଁ ବାହାରେ ସେଠି ରୁମାଲ କପଡ଼ା ବହୁତ ମିଳେ ମୁଣ୍ଡରେ ଘୋଡ଼େଇକି ଯିବା ପାଇଁ। ଆପଣ ଯେପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଉଛନ୍ତି ଆଉ ଆସୁଛନ୍ତି, ଆପଣ ମୁଣ୍ଡକୁ କଭର୍ କରିବାର ଅଛି। ତ ଏଠି ସବୁ ବାବାଙ୍କୁ ଚଢ଼ାଇବା ପାଇଁ ସବୁ ଚୁନରି ବିକ୍ରି ହେଉଥିଲା, ବହୁତ ସୁନ୍ଦର ସୁନ୍ଦର। ତ ଏଇ ଗୋଲ୍ଡେନ୍ ଟେମ୍ପଲ୍ଟା ପଞ୍ଜାବର ଅମୃତସର ସହରରେ ଅଛି। ତ ଗୋଲ୍ଡେନ୍ ଟେମ୍ପଲ୍କୁ ହରମନ୍ଦିର ସାହିବ ବି କହନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖରା ଯେହେତୁ ପଡ଼ୁଛି ଗୋଲ୍ଡେନ୍ ଟେମ୍ପଲ୍ ଉପରେ, ତ ପାଣିରେ ତା ଛାଇଟା କେତେ ସୁନ୍ଦର ଦେଖାଯାଉଛି। ସେ ଏତେ ଚମକୁଥାଏ ନା ସେ ମନ୍ଦିରଟା, ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ତା ଚାରିପାଖ ବହୁତ ପରିଷ୍କାର ପରିଚ୍ଛନ୍ନ ଆଉ ବହୁତ ବଢ଼ିଆ ଲାଗୁଥାଏ। ଆକ୍ଚୁଆଲି ସେ ଜାଗାରେ ବହୁତ ଶାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଉଟା। ତ ଏଠି ବହୁତ ପଞ୍ଜାବୀ ଲୋକ ଆଉ ବହୁତ ଲୋକ ଏଠିକି ବୁଲିବା ପାଇଁ ଆସନ୍ତି। ଏଠି ଦିନକୁ 5000, 10,000 ଏଇଭଳି ଲୋକ ଆସନ୍ତି। ଆମେ ସେଦିନ ରବିବାର ଦିନ ଯାଇଥିଲୁ, ତ ବହୁତ ଗହଳି ହେଇଥିଲା। ଆମକୁ 2-3 ଘଣ୍ଟା ଖଣ୍ଡେ ଲାଇନରେ ଠିଆ ହେବାକୁ ପଡ଼ିଲା। ତ ଏଇଠି ଆମେ ଲଙ୍ଗର ବି ଖାଇଲୁ। ତ ଏଇଟା ଗୋଲ୍ଡେନ୍ ଟେମ୍ପଲ୍ ବାହାରିଲା ପରେ ସାମ୍ନାରେ ଏଇଟା ମାର୍କେଟ।
ତ ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଗକୁ କ'ଣ ହେଲା ତା ଦେଖିବା ପାଇଁ ଆମ ନେକ୍ସଟ ଭିଡ଼ିଓ ଦେଖିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।